ଓ ମାଇ ଗଡ୍, ପୁରା ନ୍ୟାଚୁରାଲ। ସାମ୍ନାଟା ହେଲା ଆମ ଜାରକା, ଏପଟେ ଆମ ସୁନ୍ଦୁରିଆ, ସେପଟେ ଚଣ୍ଡିଖୋଲ ଲାଇନ୍, ଏପଟେ ଆମ ଜାରକା। ପୁରା ସବା ପୁରା ପାହାଡ଼ର ପୁରା ଉପରେ, ସୁନ୍ଦୁରିଆ ପାହାଡ଼ ପୁରା ଉପରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କ ପ୍ରିୟ ସୌମ୍ୟ, ଆପଣ ଦେଖୁଛନ୍ତି ସୌମ୍ୟ ବ୍ଲଗ୍ସ। 2 ଦିନ ହେଲା ଭିଡ଼ିଓଟା ଟିକେ ବନେଇ ପାରୁନଥିଲି, କାମ ବ୍ୟସ୍ତରେ ରହିଯାଉଥିଲି ଟିକେ। ତ ଆଜି ଭିଡ଼ିଓ ବନେଇବାକୁ ଚାଲିଲି। ଆମ ଗାଁରେ ଦେଖନ୍ତୁ କେତେ କଟିଂ। ପ୍ରବଳ କଟିଂ ପୁରା। ଆଗରେ ସିପୁ ଅଛି, ସିପୁକୁ ନେଇକି ଯିବି। ସିପୁର ମୋର 2 ଜଣ ଯିବୁ ସାଙ୍ଗ ହେଇକି ଟିକେ ବୁଲି ଆସିବୁ ଟିକେ। କେତେ ଭଲ ଲାଗୁନି ଘରେ ବସି ବସି ଜମା, ତ ସେଥିପାଇଁ ଟିକେ ସିପୁକୁ ନେଇକି ପଳେଇବି, ଟିକେ ବୁଲି ଆସିବୁ। ଆଉ ଲୋକମାନେ ସବୁ ଖାଲି ଅନଉଛନ୍ତି, ଏ ହେଲମେଟ୍ରେ ମୋବାଇଲ ବାନ୍ଧି କ'ଣ କରୁଛି। ସିପୁ କୁଆଡ଼େ ଗଲା? ସିପୁ, ସିପୁ, ସିପୁ ଚଲେ, ସିପୁ, ସିପୁ କୁଆଡ଼େ ଗଲା କେଜାଣି, ଦେଖି ଆସିବା ସିପୁକୁ। ସିପୁ କୁଆଡ଼େ ଗଲା? ସିପୁ ଖୋଜୁଛି ମୁଁ। ସିପୁକୁ ସାଙ୍ଗରେ ନେଇକି ଯିବି। ସିପୁ ଭଳିଆ ଲାଗୁଛି କିନ୍ତୁ ସିପୁ ନୁହଁ। ଆଡ଼େ ଓମ୍ ପୁଣି ଫୋନ୍ କଲାଣି। ସିପୁକୁ ବାର ବାର କହିଥିଲି ସିପୁ ରହିବୁ କୁଆଡ଼େ ଯିବୁନୁ, ହେଲେ ସିପୁ କୁଆଡ଼େ ପଳେଇ ଆଇଲାଣି। ତା ସିପୁକୁ ମିଳୁନି, ସିପୁର ପତା ନାହିଁ। ଏଇ ଗୁଣଟା ଆମ ଛୁଆଙ୍କର ଜମା ଗଲାନି। ସିପୁର ପତା ମିଳୁନି, ସିପୁ କୁଆଡ଼େ ଗଲା? ସିପୁ ଦେଖିଲା ବେଳକୁ ପୁରା ଆଗରେ ଅଛି, ମୋତେ ବାର ବାର ଫୋନ୍ କରୁଛି। ମୁଁ ତ ଫୋନ୍ଟା ଫ୍ଲାଇଟ୍ ମୋଡ଼୍ କରିଦେଇଛି, ତ ସେଥିପାଇଁ ଆଉ ଫୋନ୍ ଉଠେଇ ପାରୁନି। ଆର ଫୋନ୍କୁ ସିପୁ ଫୋନ୍ କରୁଛି, କିନ୍ତୁ ଆର ଫୋନ୍ଟା ମୁଁ ଉଠଉନି ଟୋଟାଲ୍। ଆମ ଯେଉଁ ଦଶହରା ପୂଜା ଚାନ୍ଦା କଲେକ୍ସନ୍ ହେଉଛି, ତ ସେଥିପାଇଁ ସିପୁ ହେରିକା ସବୁ ଚାନ୍ଦା କଲେକ୍ସନ୍ କରୁଛନ୍ତି। ଟିକେ ଭଲ ଲାଗୁନଥିଲା ବେଳେ ଟିକେ ବୁଲି ଆସି ମାଇଣ୍ଡ ଫ୍ରେଶ୍ କରିଦେବା କଥା। କେଉଁଠି ଠିଆ ହେଇଛି କେଜାଣି? ହଁ, ଜଣା ପଡ଼ିଲା। ଏଠି ମୁଣ୍ଡରେ ହାତ ମାରିତ ସିପୁ ହେଇଥିବ, ସିପୁ ଛଡ଼ା କିଏ ନୁହଁ। ଆସ ଆସ ଆସ, ବେଠୋ ବେଠୋ। ସିପୁକୁ ବସେଇକି ଚାଲିଲି ଟିକେ ବୁଲି ଆସିବା। ଟିକେ ଟିକେ ଖରା ହେଉଛି, ପବନଟା ବି ବଢ଼ିଆ ଦେଉଛି, ତ ବଢ଼ିଆ ଲାଗୁଛି। ପାଗଟା ଆଜି ପୁରା ମସ୍ତ ଅଛି। ଆଗକୁ ପୁଣି ଦଶହରା ଆସିଲାଣି, ତ ପୁରା ଏତ ପୁରା ମଜା, ପୁରା ମଜା। ଦଶହରାର 5 ଦିନ ପରେ ଆମେ ଯିବୁ ପୁଣି ପୁରୀ। ଏ କ୍ୟାମେରାରେ କିଛି ନାହିଁ, ଖାଲି ନାଁକୁ କ୍ୟାମେରା ଲାଗିଛି, କିନ୍ତୁ ଲୋକ ବିନା ହେଲମେଟ୍ରେ ବି ବୁଲୁଛନ୍ତି। କ୍ୟାମେରା ଲାଗିଛି ନ ଲାଗିକି ସେୟା। ପାହାଡ଼ ଉପରେ ରାସ୍ତା ଦେଖିଛୁ? ଯିବା କି? ତେଲ ପାଇବ? ଦେଖିବା ଚାଲୁନୁ। ତେଲ ପକେଇନି, ଦେଖିବା କ'ଣ ହେଉଛି। ମୁଁ ତ ବାଟଟା ଦେଖିନି, ଜାଣିଛି ପାହାଡ଼ ଉପରେ, କିନ୍ତୁ ବାଟ ଦେଖିନି ପାହାଡ଼ ଉପରେ ରାସ୍ତା ବୋଲି। ଏଟା କ'ଣ କଳା ଧୂଆଁ ବାହାରିଲାଣି ଏତେ ଗାଡ଼ିରୁ। ଆମ ଛୁଆ ସାଇକେଲ ନେଇକି ପଳେଇ ଆସନ୍ତି ପାହାଡ଼ ଉପରୁ ପୁରା ନେଇକି ସାଇକେଲ। ମୁଁ ବି ସାଇକେଲରେ ବହୁତ ଥର ଆସିଛି ମହାବିନାୟକ, ପୁରା ମୁଣ୍ଡକୁ ଉଠିବ ଏକାଥରେ, ଆମେ ଚାଲୁ ସାଇକେଲରେ। ଏବେ ଆଉ ସାଇକେଲ ଚଲେଇବା ପାଇଁ ଇଚ୍ଛା ହେଉନି।
ପାହାଡ଼ ପୁରା ଭିଉଟା ପୁରା ମସ୍ତ ଦେଖାଯାଉଛି। ଆ ଭିତରେ ପଶିବା ଓ ଆଗରେ ଭିଉଟା କିନ୍ତୁ ମସ୍ତ ଦେଖାଯାଉଛି। ଏଇପଟରେ ଆସିବ ନା ହମ୍ସ, ଖାଲି ହମ୍ସ, ଡିଚକାଉଁ ଡିଚକାଉଁ ଡିଚକାଉଁ, ଖାଲି ହମ୍ସ। ଏଠି ଗୋଟେ ହମ୍ସ, ପୁଣି ଆଗରେ ଗୋଟେ ହମ୍ସ। କୁଆଡ଼େ ବାଁକୁ ଦେଖିସ୍ ତ ବାଟ ଅନ୍ୟ।
ପୁରୀ ଯିବା ରାସ୍ତାଟା କୋଉଟେ ପଛରେ?
ଏ ବାଟ ନୁହଁ, ସେ କହିଲା ମୁଁ ସବୁ ଜାଣିଛି, ଦେଖିଲା ବେଳକୁ ବାଟ ପାଉନୁ। ପଚାରୁନୁ।
ପାହାଡ଼ ଉପରକୁ ଯିବାକୁ ଏ ରାସ୍ତା ନା?
ତୁ ତ ମତେ ନିଜେ କହିଲୁ ଆଉ ଗାଲୁଆ।
ମୁଁ କହିଲି ଆଡ଼େ।
ସେ ପୁରା ଗୋଟେ ପରମ ଗାଲୁଆଟା। ଏଇଠୁ କୁଆଡ଼େ? ହଁ, କୁଆଡ଼େ ବାଁକୁ? ସିଧା ପୁରା। ବଢ଼ିଆ ଦେଖାଯାଉଛି ଉପରଟା ନା?
ଉପରେ ବଢ଼ିଆ ଦେଖାଯାଉଛି।
ଏଠି ଚୋର।
ଚୋର ଚୋର ଥିଲେ କଣ ନେଇଯିବେ?
ଆଉ ଜାଗାଟା ପୁରା ମସ୍ତ ହେଇଛି। ଉପରେ ମୁଁ ଆହୁରି ଉପରେ ନା। ଆ ପାହାଡ଼ଟା ସାମ୍ନା ପାହାଡ଼ଟା କେତେ ବଢ଼ିଆ ଦେଖାଯାଉଛି। ସାଇକେଲରେ କେମିତି ଉଠେଇଲ?
ସେଟା ଆମେ 4 ବର୍ଷ ତଳେ।
ପୁରା ଜୋସ୍ରେ ନା? ଆମେ ପୁଣି ଉଠେଇଥିଲେ ନା ନାଇଁ ରୋଡ଼ରେ ପୁରା ଏଠି ଯୋଉ ମହାବିନାୟକରେ? ତୁ କଣ ମହାବିନାୟକ ଯାଇଥିଲୁ ନା? ହଁ ବା, ସେଇ ତ ଆମେ ପୁଣି ଉଠେଇଥିଲେ ନା ସାଇକେଲରେ, ପୁରା ଜୋସ୍, ପୁରା ମୁଣ୍ଡକୁ ଯେତେବେଳେ ଉଠୁଛି ପଳଉଛୁ।
ସେତେବେଳେ ଥିଲା, ଆଉ ଏବେ ହବ?
ଏବେ ଆଉ ନାହିଁ।
ସାଇକେଲରେ ଯିବି ନା।
ଦୁଇ ଜଣ ଭାଇ ଅଛନ୍ତି ତ, ଆଉ କିଏ ନାହାନ୍ତି। ଆ ବଢ଼ିଆ ଜାଗାଟା।
ବର୍ଷେ ତଳେ ମୁଁ ଲଗଇନ୍ କରିଥିଲି।
ଏ ଯାଏଁ ବାଟ ହିଁ ସରୁନି ଆଉ କେତେ।
ଏବେ ତ ମୁଁ ଫ୍ରି ଫାୟାର ମ୍ୟାଚ୍ ଖେଳିଥିଲି ନା।
ଏଠି ଗାଈ ବାଞ୍ଚ ନା ବାଇକ୍ ପଳେଇ ଯାଇଛି ଉପରକୁ।
ଆମେ ତ ଭଏସ୍ କ୍ଲିୟର ମୁଁ ତଳକୁ ଯାଇ ତତେ କଲ୍ କରୁଛି ହେଲା।
ୱାଓ, ଜାରକାଟା ଯେମିତି ଉପରେ ଅଛି ନା, ଆଡ଼େ ଗାଈ ବି ପଳେଇ ଯାଉଛନ୍ତି। ୱା।
ବୁଦା ହେଇଗଲାଣି, ଏଇଟା କିଛି ନଥିଲା।
ୱାଓ, ନ୍ୟାଚୁରାଲ ନ୍ୟାଚୁରାଲ ଜାଗା ପୁରା। I ଯିବା ଏଇଠି ହ୍ୟାଣ୍ଡେଲ କରିଦେବା କି? ପୁରା ନ୍ୟାଚୁରାଲ ଜାଗା ପୁରା। ଗାଈମାନେ ବି ଆଡ଼େ ପଳେଇ ଯାଉଛନ୍ତି ବୁଲିବା ପାଇଁ। ଗାଈ ଗାଈ ତାର ଘାସ ଖାଇଯାଉଛି। କେତେ ୱାଓ, ସେଠି ଫିଷ୍ଟ ବି କରୁଛନ୍ତି ନା? ଏ ଉପରେ ତ ଏଠି କହିଲେ ଦେଖି ଦେଖାଉନି, ସେ ତଳ ଇଏଟାରେ ପୁରା ସବୁ ଦେଖା ହେଇଥାନ୍ତା ନା? କୋଉ ପଟେ? ସେଇପଟେ ବାଟ ଅଛି? କୋଉ ପଟେ ବାଟ? କେତେ ବଢ଼ିଆ ଦେଖାଯାଉଛି। ଆଁ, କ'ଣ କହୁଛୁ? ଯେ ଜାରକା ବଜାର କେମିତି ଦେଖାଯାଉଛି ସବୁ, ଗୋକେଶ୍ୱର ବ୍ରିଜ୍। କୋଉ ବାଟ? କାଇଁ କାଇଁ ନା ହେଇ ଆୟା ଭିତରେ ବୁଧା ଭିତରେ କେମିତି ପଶିଯିବୁ ଫେରୁ? ହଁ ବି ବାଟ ଅଛି ବା। କି ଆଗକୁ ଯାଆନା। ଷ୍ଟ୍ରଗଲ୍ କରିକି ଯାଉଛୁ, ଷ୍ଟ୍ରଗଲ୍। ଓ ମାଇ ଗଡ୍, ପୁରା ନ୍ୟାଚୁରାଲ ନ୍ୟାଚୁରାଲ ଜାଗା ପୁରା। ଓ ମାଇ ଗଡ୍, ପୁରା କେମିତି ଦେଖାଯାଉଛି, ପୁରା ମସ୍ତ ବେ। କାଶ ଆମ ଘର ପାଖରେ ନଥାନ୍ତା। ଏଇଟା ରୋଡ଼ଟା ନା? ଏଇଟା କେଉଁ ରୋଡ଼ ଏଇଟା? ଏଇଟା ଟ୍ରେନ୍ ଲାଇନ୍। କେମିତି ଦେଖାଯାଉଛି। ମାଇକ୍ ବାସ ଏଠି ଶୁଭୁଛି ନାଇଁ? ଆମେ ପୁରା ସବା ପୁରା ପାହାଡ଼ର ପୁରା ଉପରେ ଅଛୁ, ସୁନ୍ଦୁରିଆ ପାହାଡ଼ ପୁରା ଉପରେ। ହଁ ବା। ଦେଖନ୍ତୁ କେମିତି ବଢ଼ିଆ ଜାଗା, ମାନେ ଇଚ୍ଛା ହେଉନି ଏଠୁ ଯିବା ପାଇଁ। ପାହାଡ଼ର ଆମେ ସବା ଉପରେ ଅଛୁ ପୁରା। ମାନେ ଟୋଟାଲ୍ ଇଚ୍ଛା ହିଁ ହେଉନି ଯିବା ପାଇଁ। ମାନେ ଦେଖିଲା ବେଳକୁ ପୁରା ଏତେ ବଢ଼ିଆ ଲାଗୁଛି। ସାମ୍ନାରେ ଫେର ଯେଉଁ ପାହାଡ଼ ଦୁଇଟା ଅଛି, ଆହୁରି ସୁନ୍ଦର ଲାଗୁଛି। ଫେର ସନସେଟ୍, କେତେ ବଣ ଦେଇକି ଆମେ ଆସିଥିଲୁ ଏପଟେ, ସନସେଟ୍ ଦେଖିଲୁ ଆସିକି। ସନସେଟ୍ ପୁରା ଫାଙ୍କା ଜାଗାଟା ବି ଦେଖିଲୁ। ଏଇ ବଣ ଦେଇକି ଆମେ ଆସିଥିଲୁ, ଏଇ ବଣ ଦେଇକି। ସାମ୍ନାଟା ହେଲା ଆମ ଜାରକା, ଏପଟେ ଆମ ସୁନ୍ଦୁରିଆ, ସେପଟେ ଚଣ୍ଡିଖୋଲ ଲାଇନ୍, ଏପଟେ ଆମ ଜାରକା। ମସ୍ତ ଦେଖାଯାଉଛି ପୁରା ଜାଗାଟା। ହଁ ବା, ତା ଭିଉଟା ପୁରା ମସ୍ତ ଦେଖାଯାଉନି? ରାଇଡର